ବାଜିଲା ଆଇପିଏଲ୍ ବିଗୁଲ, ଫେରିଲା କ୍ରିକେଟ ମହାକୁମ୍ଭ। ଏପ୍ରିଲ 9ରୁ ଫଟାଫଟ କ୍ରିକେଟର ମହାସମର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋହଲି ଏବଂ ରୋହିତ ଶର୍ମା। ଚେନ୍ନାଇରେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ମେ 30ରେ ହେବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଫାଇଟ୍। ମୋଟ 60ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ 56ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ପ୍ରତି ଟିମ୍ ଚାରି ଭେନ୍ୟୁରେ ଖେଳିବେ। ଛଅଟି ସ୍ଥାନରେ ହୋଇଛି ଆଇପିଏଲ୍ ଭେନ୍ୟୁ। ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇ ଏବଂ କୋଲକାତାରେ 10ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସେହିଭଳି ଅହମ୍ମଦାବାଦ ଏବଂ ଦିଲ୍ଲୀରେ ହେବ ଆଠଟି ଲେଖାଏଁ ମ୍ୟାଚ୍। ଆଇପିଏଲ୍ରେ ଭାଗ ନେଉଛନ୍ତି ଆଠଟି ଦଳ। ଏଥିପାଇଁ ନିଲାମ ସରିଛି। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। ଚେନ୍ନାଇରେ ହୋଇଥିବା ଅକ୍ସନରେ ମୋରିସ୍କୁ 16.25 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ 15 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ଆରସିବି କିଣିଛି। ସେହିଭଳି ଗ୍ଲେନ୍ ମାକ୍ସୱେଲକୁ 14 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ଜାୟ ରିଚାର୍ଡସନକୁ 14 କୋଟି ଟଙ୍କାରେ କିଣିଛି ପଞ୍ଜାବ। ସବୁଠୁ ବଡ଼ କଥା ହେଉଛି, ଚଳିତ ଆଇପିଏଲ୍ ବିନା ଦର୍ଶକରେ ଖେଳାଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦର୍ଶକମାନଙ୍କୁ ସିଧାସଳଖ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ସୁଯୋଗ ମିଳିବନି। Bureau report, Kalinga TV.